6 ଦିନର ଶିଶୁପୁତ୍ରକୁ ବିକିଦେଲା ମା। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚସରଙ୍ଗ ବଳରାମପୁର ଗାଁରେ। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ହେଲ୍ପଲାଇନରେ ଅଭିଯୋଗ ହେବା ପରେ ସିଡିପିଓଙ୍କର ଏକ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଏ ଗାଁରେ ଭଡ଼ାରେ ରହୁଥିବା ପ୍ରତିମା ପଣ୍ଡା ତାଙ୍କ ନବଜାତ ଶିଶୁପୁତ୍ରକୁ କେଉଁଠି ବିକ୍ରି କରିଥିବା ଅଭିଯୋଗ ପରେ ସ୍ଥାନୀୟ ସିଡିପିଓଙ୍କ ଟିମ୍ ପ୍ରତିମା ରହୁଥିବା ଘରେ ଚଢ଼ଉ କରିଥିଲେ। ତେବେ ପିଲାକୁ ସେ ବିକ୍ରି କରିନାହାନ୍ତି, ଅଭାବ ଅନଟନ ଯୋଗୁଁ ତାଙ୍କ ପିଲାଙ୍କୁ ପାରାଦୀପର ଜଣେ ସମ୍ପର୍କୀୟଙ୍କୁ ଆଜିକୁ 6 ଦିନ ହେବ ଦେଇ ଦେଇଛନ୍ତି ବୋଲି କହିଛନ୍ତି।
ମୋ ପିଲାଙ୍କୁ ମୁଁ ବିକ୍ରି କରିନି। ଆପଣ ଯେଉଁ ନିୟମ ଦେଇ କହିବେ ମୁଁ ସେ ନିୟମ ଦେବି, କିନ୍ତୁ ମୋର 3ଟା ପିଲା ଥିବାରୁ ମୁଁ ଏ ପୁଅଟାକୁ ମୁଁ ସ୍ୱଇଚ୍ଛାରେ, ମୋ ସେ ମଳାସୁରଙ୍କର ଜଣେ ରିଲେଟିଭ୍ ପାରାଦୀପ ତାଙ୍କ ଘର, ତାଙ୍କୁ ସ୍ୱଇଚ୍ଛାରେ ମୁଁ ପିଲାଟିକି ଦେଇଛି। ଆର୍ଥିକ ଅନଟନ ଅଭାବ ସକାଶେ ମୁଁ ଆଜି ମୋ ପିଲାଟିକି ମୁଁ ଦେଇଛି।
ତାଙ୍କୁ ପଚାରିଲା ପରେ ସିଏ କହୁଛନ୍ତି ମୋର ପିଲା ବିକ୍ରି ହୋଇନାହିଁ, ମୁଁ ମୋର ରିଲେଟିଭ୍ ଭିତରେ ପିଲାକୁ ଦେଇଦେଇଛି ପୁଅ କରିବା। କିନ୍ତୁ ପିଲାଟି ହେଉଛି 6 ଦିନର ପିଲା। 6 ଦିନର ପିଲା, 6 ଦିନ ହେଲା, 25 ତାରିଖରେ ଜନ୍ମ ହେଇଛି, ଦେଇଦେଇଛନ୍ତି। ଏଇଟା ଆଇନ ବିରୁଦ୍ଧ କାର୍ଯ୍ୟ। ଆମେ ତାଙ୍କୁ ବୁଝାଉଛୁ ଯେ ତମେ ଯେତେ ଶୀଘ୍ର ପିଲାଟାକୁ ଫେରେଇ ଆଣ, କାରଣ ଛୋଟ ପିଲାଟା ନା, ସେ ବର୍ତ୍ତମାନ କ୍ଷୀର ଖାଇବା ସମୟ ତାର, ତେଣୁ ସେ କେମିତି ରହିବ?
କହିବା କଥା ଯେ ମିନିମମ୍ ଛୁଆ 6 ମାସ ଯାକେ କ୍ଷୀର, ମା କ୍ଷୀର ଖାଇବ। ସେଇଟା ଆଇନଗତ ଅପରାଧ ଯଦି ପିଲାକୁ କ୍ଷୀର ନ ଦିଆଯିବ। ତେଣୁ ଆପଣ ଯାହା ହେଲେ ବି ଆପଣ ପିଲାଙ୍କୁ ଆଣନ୍ତୁ, ଆମେ ଏଠି ଅପେକ୍ଷା କରିଛୁ, ଆପଣ ପିଲାଙ୍କୁ ରଖନ୍ତୁ, ପରେ ଯାହା କାଗଜପତ୍ର କରିବେ କି ଦିଅରକୁ ଦେବେ କି ଭାଇକି ଦେବେ, ସେଇଟା ଅଲଗା କଥା।